ଦିଲ୍ଲୀଠାରେ ଅମୃତ ବାଟିକା ପାଇଁ ଦୀର୍ଘ ଏକ ମାସ ଧରି ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ ମାଧ୍ୟମରେ ସାରା ରାଜ୍ୟରୁ ସଂଗୃହୀତ ପବିତ୍ର ମାଟିର ଅମୃତ କଳସକୁ ରାଜ୍ୟ କାର୍ଯ୍ୟାଳୟରେ ଏକତ୍ରିତ କରି ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ, କେନ୍ଦ୍ରମନ୍ତ୍ରୀଧର୍ମେନ୍ଦ୍ରପ୍ରଧାନ, ସାଂସଦ ପ୍ରତାପ ଷଡ଼ଙ୍ଗୀ, ଅପରାଜିତା ଷଡ଼ଙ୍ଗୀ, ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି, ରାଜ୍ୟ ସାଧାରଣ ସମ୍ପାଦକ ଶାରଦା ଶତପଥୀ, ରାଜ୍ୟ ଉପସଭାପତି ଗୋଲକ ମହାପାତ୍ର, ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା ଓ ଶହ ଶହ ରାଜ୍ୟ ଜିଲ୍ଲା ପଦ ଅଧିକାରୀମାନଙ୍କ ନେତୃତ୍ୱରେ ସଂକୀର୍ତ୍ତନ, ହରିବୋଲ, ହୁଳୁହୁଳିର ଏକ ଆଧ୍ୟାତ୍ମିକ ଓ ଆନନ୍ଦମୟ ପରିବେଶରେ ଏକ ବିରାଟ ଶୋଭାଯାତ୍ରାରେ ରାଜ୍ୟ କାର୍ଯ୍ୟାଳୟରୁ ବାହାରି ଅମୃତ କଳସଧାରୀଙ୍କୁ ଭୁବନେଶ୍ୱର ରେଳ ଷ୍ଟେସନଠାରେ ସ୍ୱତନ୍ତ୍ର ରେଳ ଯୋଗେ ଦିଲ୍ଲୀ ଅଭିମୁଖେ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ଜୟଦେବ ନିର୍ବାଚନ ମଣ୍ଡଳୀର ବାଳକାଟି ମଣ୍ଡଳ ସଭାପତି ବିଜୟ ମହାରଣା, ଗନ୍ଧର୍ବ ସେନ ପାତ୍ର, ସୁନନ୍ଦା ମହାରଣାଙ୍କ ସହ ପିଣ୍ଟୁ ଜୟଦେବ ନିର୍ବାଚନ ମଣ୍ଡଳୀରୁ ମୋ ଦେଶ ମୋ ମାଟି ନେଇ ଦିଲ୍ଲୀ ଅଭିମୁଖେ ଯାତ୍ରା କରିଛନ୍ତି। ପବିତ୍ର ମାଟିର ଅମୃତ କଳସର ମାଟିକୁ ନେଇ ଅମୃତ ବାଟିକାରେ ସ୍ଥାପନ କରାଯିବ। ବିଦାୟ ସମ୍ବର୍ଦ୍ଧନା କରିବା ପାଇଁ ଜୟଦେବ ନିର୍ବାଚନ ମଣ୍ଡଳୀ ଆଗ ଧାଡ଼ିର ବିଜେପି ନେତା ଚିରଞ୍ଜୀବୀ ଜେନା, ନାରାୟଣ ବେହେରା, ଶିବ ମଲ୍ଲିକ, ମାଗୁଣି ସେଠୀ, ତାପସ ଜେନା, ଅଭିଷେକ କୁମାର, ବିଶ୍ୱରଞ୍ଜନ ବେହେରାଙ୍କ ସହ ବିଶ୍ୱଜିତ ମିଶ୍ର ଉପସ୍ଥିତ ରହି ବିଦାୟ ସମ୍ବର୍ଦ୍ଧନା ଜଣାଇଥିଲେ। Bureau report, Jaydev news.
ମୋ ଦେଶ,
ମୋ ମାଟି, ମୋ ଦେଶ।
ପ୍ରଣାମ ପ୍ରଣାମ ଯବାନଙ୍କୁ, ପ୍ରଣାମ ପ୍ରଣାମ ଦେଶଭକ୍ତଙ୍କୁ।
ମୋ ମାଟି, ମୋ ଦେଶ,
ମୋ ମାଟି, ମୋ ଦେଶ।
ଉଡ଼େ ରେ ତ୍ରିରଙ୍ଗା, ବହିଯାଏ ରେ ଗଙ୍ଗା,
ଯାର କାହାଣୀ ହୁଏ ନ ଶେଷ। ମୋ ମାଟି, ମୋ ଦେଶ,
ମୋ ମାଟି, ମୋ ଦେଶ।
ଯାର କାହାଣୀ ହୁଏ ନ ଶେଷ। ମୋ ମାଟି, ମୋ ଦେଶ,
ମୋ ମାଟି, ମୋ ଦେଶ।
द्वारा संकल्पित मेरी माटी मेरा देश अभियान के अंतर्गत आयोजित अमृत कलश यात्रा से संबोधित विशेष भुवनेश्वर उड़ीसा की पावन भूमि से हरी झंडी दिखाकर हम आज के इस महत्वपूर्ण अवसर पर हमारे माननीय केंद्रीय मंत्री, माननीय सांसदों एवं माननीय विधायक महोदय एवं अन्य सम्मानित अतिथियों द्वारा उनकी गरिमामय उपस्थिति के लिए बहुत बहुत आभारी हैं।